ପଣା କରୁଛି ଅଧା, ସେ ସବୁ ଆଗ ସଜେଇକିନା ଆପେ ଆପେ ସବୁ ପିଇଲାଣି। ଏପଟେ କରିନି, ଅଧା ବେଲ ପାଚିଥିଲା, ପାଚିନି। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ଏ ଫ୍ରେଶ୍ ବ୍ଲଗ୍ ଏଇଠି ଷ୍ଟାର୍ଟ କରିଦେବା। ଆଜି ତ ହେଉଛି ଶନିବାର, ଆଉ ପିଲାମାନେ ସବୁ ସ୍କୁଲ ଯାଇଛନ୍ତି। ଏବେ ମୁଁ ଚା ପିଇକି ଉଠି ସାରିଛି। ଟାଇମ୍ 9:45 ହେଇଗଲାଣି। ଆଉ ଚା ପିଇକି ଦେଖନ୍ତୁ, ମୁଁ ଆଣିଛି ଏବେ ଛେନାପୋଡ଼ ଖାଇବା ପାଇଁ। ବଜାର ଛେନାପୋଡ଼ଟା ବହୁତ ମିଠା ଆସୁଛି, ଏଇଟା ନିଜ ଅନୁସାରେ କରିବ। ଆଉ ମୁଁ କରୁଛି। ଆଉ ଦେଖନ୍ତୁ ବି ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି ଛେନାପୋଡ଼ଟା। ଆଉ କାଲି କଲି ରାତି 10ଟାରେ ତ ଖାଉଥିଲି, ଜାଣିଛନ୍ତି, ଦେଖିଥିଲେ। ଆଉ ଇଏ ତ ଖାଇନାହାନ୍ତି, ଟିକେ ନାକୁ ଖାଇଛନ୍ତି। ମୋ ଝିଅ ବି ଟିକେ ନାକୁ ଖାଇଛି। ସେମାନେ ସବୁ ଆଜି ଖାଇବେ। ମାଆଙ୍କୁ ପିସ୍ଟା ଦେଲି, ଆମ ତଳେ ଦେଲି ପିସ୍ଟା, ମୁଁ ପିସ୍ଟା ଖାଉଛି ଏବେ। ଆଉ ତାଙ୍କ ବାପା ଝିଅ ପାଇଁ ରଖିଦେଇଛି। ଆମ ସାନ ଝିଅ ତ ଖାଇବନି। ଆଉ ଏଥିରେ ଖାସ କରି ଯେଉଁ ଘିଅ ପକେଇଛି, ସେ ବାସ୍ନାଟା ଭଲ ଆସୁଛି, ମୋତେ ଭଲ ଲାଗୁଛି। ହଁ, ଖାଇଦେ, ତାର କଥା ହେବା। ଏବେ ଖାଇସାରିଲି। ମୁଁ କହୁଥିଲି କି ଯେଉଁ ଛେନାପୋଡ଼ଟା, ମାନେ ମୁଁ ସମୁଦାୟ ପୁରା ପ୍ୟାକେଟ୍ କ୍ଷୀର ବା ଗାଈ କ୍ଷୀରରେ କରିନଥିଲି। ଆମେ ଯେଉଁ କ୍ଷୀର ସିଝେଇକି ରଖନ୍ତି, ତାର ସରଟା ବାହାରେ, ସେ ସରଟାକୁ ଆମେ ରଖିଦିଅନ୍ତି ଘିଅ ପାଇଁ। ସେଇଟା ଅଧିକ ହେଇଗଲା ପରେ ସେଇଗୁଡ଼ାକ ଆମେ ବଟା ହୁଏ, ତାକୁ ପାଣିରେ ଆମେ ଧୁଅନ୍ତି ନା, ଥଣ୍ଡା ହେଲାଣି। ସେଇ ଛେନାଟା ଯେଉଁ ବାହାରେ, ଏଇ ଛେନାଟା କ'ଣ କରିହେବ? ଭାଜିକି ଖାଇହେବ, ପିଠାରେ ଖାଇହେବ। ଏ ମାନେ ପୁରା 1 କେଜି ଛେନା ବାହାରିଥିଲା। ଏତେ ଛେନା କ'ଣ କରିବୁ? ସେଥିପାଇଁ ତାକୁ ମୁଁ ପୋଡ଼ି ଦେଇଥିଲି। ଆଉ ଏମିତି ପୋଡ଼ଟା ବହୁତ ଭଲ ଲାଗେ। ସେମିତି ପନିର ବି ବହୁତ ଖିଆ ହେଲାଣି, ପନିର କେତେ ଖାଇବ? ଏମିତି ପୋଡ଼ କରିନା ଖାଇଦେଲେ ମିଠା ମିଠା ଲାଗୁଛି, ଭଲ ଲାଗୁଛି, ଖାଇଯାଉଛି, ଆରାମସେ ଖାଇଯାଉଛି। ଆଉ ଦିନ ଦିନ ରସଗୋଲା କରିବି ଭାବୁଛି, ଦେଖାଯାଉ କେଉଁଦିନ କରିବି କହିନି। କିନ୍ତୁ ରସଗୋଲାଟା ଅଧିକ ମିଠା ହେଇଯାଉଛି ବୋଲି ମୁଁ ଡରିକିନା କରୁନି। ଓହୋ, ଏତିକି। ଏମିତି ଏକା ଛେନାପୋଡ଼ କଲି, ଦେଖେଇ ଦେଇଛି ତ ଛେନାପୋଡ଼ କେମିତି କ'ଣ କରିଥିଲି। ଆଉ ହେଉଛି ଆମ ଝିଅ ବି ଆସିବ ସ୍କୁଲରୁ, ତା ପାଇଁ ଭାତ ହେଇସାରିଲାଣି। ଆଉ ବଡ଼ ଝିଅ ଏଇନା ଆସିବ, ବେଶୀ ସ୍କୁଲରୁ ଆସିବ, ତାର 10ଟାରେ ଛୁଟି ହେବ। ସନ୍ତୁଳା କାଲି ରାତିରେ କରିକି ତା ବାପା ଖାଇନାହାନ୍ତି, ଇଏ ଖାଇନାହାନ୍ତି, ଝିଅ ଖାଇନି, ଥୁଆ ହେଇଛି। ରୁଟି ଅଟା ଦଳି ଦେଇଛି, ରୁଟି କରିବି। ସେ ଆସିଲେ ଖାଇକି। ତାର ଆଜି ଓଡ଼ିଶୀ କ୍ଲାସ୍ ଅଛି କି ନାହିଁ ମୁଁ ଜାଣିନି, ଜଣାପଡ଼ିବ। ଆଉ ସେ ତାର ଯିବ ପୁଣି, ତାପରେ କ'ଣ କେମିତି ଭିଡ଼ିଓରେ ହେଉଛି ଦେଖେଇଦେବି। ରଖୁଛି, ଚାଲିଲି ମୋ କାମ ଟିକେ କରିବା ପାଇଁ। ପ୍ୟାଣ୍ଟ ସାର୍ଟ ପାଇଁ ଆଇରନ୍ କରିଦେବା ପଡ଼ିଛି ସବୁ ପ୍ୟାଣ୍ଟ ସାର୍ଟ ତାଙ୍କର, ଆଇରନ୍ କରିବି, କରିସାରେ କାମ ସରୁ। ଏବେ ଟାଇମ୍ ତାପରେ 12ଟା ବାଜିଗଲାଣି। ଆଉ ଭାତ ହେଇସାରିଲାଣି, ଡାଲି ବସେଇ ଦେଇଛି, ଆଳୁ ବସେଇ ଦେଇଛି। ଆଜି କରିବି ଯାଉଛି କଲରା ପତ୍ର ଆଉ ଭଲ ଶାଗ ମିଶେଇକି ଭଜା ଆସିବି। ଆଉ ହେଉଛି ଏତିକି କରିବି, ଆଉ କିଛି କରିବିନି। ଚକଟି ଖାଇଦେବୁ। ତାପରେ ଡାଲିଟା ବି ହେଇଗଲାଣି, ଫୁଟେଇବି ଡାଲି ଏଇନାକେ। ଆଜି କରିବା ଗୋଟେ ବେଲ ପଣା। ଯେଉଁ ବେଲ ଜାଣିଛନ୍ତି, ଘରକୁ ଯାଇଥିଲେ ବେଲ ଜାଣିଥିଲେ, ସେ ବେଲକୁ ପଣା କରିବା ପାଇଁ ନଡ଼ିଆ କଦଳୀ ସବୁ ଦେଇ ଦେଇକି ଯାଇଛନ୍ତି। ମୁଁ ବି ଆଇସ୍ କରିଦେଇଛି ଫ୍ରିଜ୍ରେ, ଆଉ ହେଉଛି ଥଣ୍ଡା ପାଣି ବି ରଖିଛି ଫ୍ରିଜ୍ରେ। କରିବୁ, କରିକିନା ପିଇବୁ। ଆଉ ସେ ତ ଯାଇଛନ୍ତି ଡ୍ୟୁଟିରେ, ଆସିଲେ ମୋ ପାଇଁ ମୁଁ କହିଲେ ଆଉ ତୁମେ ରଖିଦେଇଥାଅ ଫ୍ରିଜ୍ରେ, ମୁଁ ଆସିଲେ ପିଇବି। ଆଉ 12ଟା ବାଜିଲାଣି, ଯିବା କାମ ସବୁ ସାରିଦେବା, ତାପରେ ଯାହା ଆଉ କରିବା ଆଉ। ପଣା କରୁଛି ଅଧା, ସେ ସବୁ ଆଗ ସଜେଇକିନା ଆପେ ଆପେ ସବୁ ପିଇଲାଣି। ଏପଟେ କରିନି, ଅଧା ବେଲ ପାଚିଥିଲା, ପାଚିନି। କେମିତି ହେଇଛି କଣ? ଭଲ ଲାଗିଛି ପଣା?
ଖାଲି ନଡ଼ିଆରେ ପିଉଛି ଦେଖନ୍ତୁ, ସବୁ ଟୁଟି ଫୁଟି ପକେଇକିରି ଆମର ପିଇ ପକେଇଲାଣି। ଆକ୍ଚୁଆଲି ଅଧା କରିଛି।
ଚେରି ନଥିଲା ବା। ଚେରି କାଜୁ ନଥିଲା।
ଆଉ ଗୋଟେ ବେଲ ହିଁ ପଣାଟା ଅଧା କରିଛି, ମାନେ ଛୋଟ ବେଲଟା ନା ଫାଳେ ଖାଇଥିଲି, ସେଇ ବେଲଟା କରିଛି। ଆଉ ଯଦି ଦେଢ଼ଟା ବେଲ ଥିଲା, ଖାଲି ପାଚିଯିବ ବୋଲି ସେ ପାଚି ନଥିଲା। ଆଉ ତାକୁ ପୁଣି ପ୍ରେସରରେ ମୁଁ ସିଝେଇ ଦେଇଛି। ଏତିକି ପଣା ପାଇବନି ସମସ୍ତଙ୍କୁ, ଖାଇବେ ସମସ୍ତେ, ପାଣି ପିଇବେ। ଆଉ ସିଝି ଯାଇଛି। ଆଉ ଯଦି ରାମ୍ପିକି ସବୁ କରିବି, ଆଙ୍କ ପାଇଁ ରଖିଥିବି ଫ୍ରିଜରେ, କଣ ପାଇଁ ନାହାନ୍ତି। ଆଉ ଏ ମୋ ଟୁଟି ଫୁଟି ସବୁ ଖାଇଯାଉଛୁ, ସବୁ ଖାଇଯାଉଛୁ ଟୁଟି ଫୁଟିରେ।
ଏ,
ହେତକ ପକେଇଲୁ ନା, ମୁଁ କେକ୍ କରିକି ରଖିଛି।
କେକ୍ 5 ଟଙ୍କା ତ ମାତ୍ର।
5 ଟଙ୍କା ହଉ, ମିଳୁନଥିଲା।
ମୁଁ କିଣି
ଆରେ ଏରା ଏତେ କାଇଁ ପିଉଛୁ? ଝିଅ ଖାଇବ ନା ନାଇଁ, ନଷ୍ଟ କରିବ ନା ନାଇଁ?
ନାଇଁ, ମୁଁ କିଣିକି ଆଣିଲି ବୋଲି।
ହଁ, ତୁ କିଣି, ପଇସା କିଏ ଦେଲା? ପଇସା କିଏ ଦେଲା?
ବାପା ଦେଇଛନ୍ତି। ବାପା ରଖୁଛନ୍ତି ପଇସା, ତୁ ରଖୁଛୁ ପଇସା।
ହଁ। ଏତେ ନଡ଼ିଆ ପକେଇ ସଜେଇଛି, ପୁଣି ହଉଛି ପିଇଲାଣି, ପୁଣି ଟୁଟି ଫୁଟି ମେଞ୍ଚେ ପକେଇଥିଲା, କଦଳୀ ସଜଉଛି, କେତେ କେତେ ସଜେଇକିନା ପଣା ପିଉଛି ଆଉ।
Cheers.
Good evening, ଶୁଭ ସନ୍ଧ୍ୟା। ଏବେ ଟାଇମ୍ ହେଇଗଲାଣି 6:20। ଆକ୍ଚୁଆଲି ସନ୍ଧ୍ୟା ଦେଖି ଏବେ ଆସିଲି ଭାରି ଶୀଘ୍ର ଆଜି, ମୁଁ କିଛି ପଢ଼ିନି। ଆଉ ଗୋଟେ ବଡ଼ ମିଷ୍ଟେକ୍ କ'ଣ କରିଛି ଜାଣିଛନ୍ତି? ଯୋଉ ପଣା କରିଛି, ପଣା ଚକର ମୁଁ ସବୁ ଭୁଲି ଯାଇଛି। କ'ଣ ଭୁଲିଛି କୁହନ୍ତୁ, କହିବି କ'ଣ ଭୁଲିଛି। ଆକ୍ଚୁଆଲି ଝିଅ ଯେତେବେଳେ ଆସିଲା ସ୍କୁଲରୁ, ସେ ଶୀଘ୍ର ଗାଧେଇକି ତାର ଓଡ଼ିଶୀ କ୍ଲାସ୍ ପଳେଇଥିଲା। କହିଲା, ମାମା, ପ୍ୟାଣ୍ଟ ସାର୍ଟ ହକାଳି ଦେବୁ। ମୁଁ କହିଲି ଖରା ହେଉଛି, ଟିକେ ଯା ହକାଳିବି। ତାପରେ ମୁଁ 4ଟା ବେଳକୁ ହକାଳି, ମୋର ଆଉ ମନେ ନା, ଭିଡ଼ିଓ ଲୋଡ଼ କରି ଛାଡ଼ିଦେଲି, ଟିକେ ଶୋଇପଡ଼ିଲି। ପଣା କଲି, କରି ସାରିଲା ପରେ ଭିଡ଼ିଓ ଲୋଡ଼ କଲି, ଲୋଡ଼ କରିକିନା ଶୋଇପଡ଼ିଲି। ଆଉ ସନ୍ଧ୍ୟା ହେଇଗଲା, ସନ୍ଧ୍ୟା ଦେଲି। ଏବେ ମନେ ପଡ଼ୁଛି ଛୁଆଙ୍କର ପ୍ୟାଣ୍ଟ ସାର୍ଟ ହକାଳିନି, ପଡ଼ିଛି ସବୁ। ଆଉ ଯାଉଛି ଏବେ ଯିବି, ତାଙ୍କ ପ୍ୟାଣ୍ଟ ସାର୍ଟ ହକାଳିବି, ବୁଟ୍ ସୁଟ୍ ସବୁ ହକାଳି ଦେବି। ସନ୍ଧ୍ୟା ହେଲାଣି, ମୋତେ ପାଣି ଥଣ୍ଡା ମୋତେ ଧରିବ, ହେଲେ କ'ଣ କରିବି? ଯଦି ପାଣିରେ ଭିଜି ଜିନିଷଟା ନ ହକାଳିଲେ ଭଲ ଲାଗିବନି। ଏବେ ହକାଳିବା ପାଇଁ ବାହାରିଲି। ସନ୍ଧ୍ୟା ତ ପୁରା ହେଇଗଲାଣି, ସେପଟେ ଲାଇଟ୍ ନାହିଁ, କରିବି। ତାପରେ କ'ଣ ରୋଷେଇ ହେବ? ବାଇଗଣ ତ ପଣା ଫଣା କିଛି ପିଇଲା ନାହିଁ, ଖାଲି କ୍ଷୀର ପିଇଛି। ମୁଁ ଆସେ, ତାପରେ ଯାହା କଥା ହେବା। ଆଉ